ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଅଫିସିଆଲ ନୋଟିସ୍ ରହିଛି, ଯେଉଁଥିରେ କି 840 ପଦବୀ ନିଯୁକ୍ତି ବିଷୟରେ ରହିଛି। ଓଡ଼ିଶାର 23ଟି ଜିଲ୍ଲାରେ ଆମର ଏଇସବୁ ନିଯୁକ୍ତି ଆସିବା ପାଇଁ ଯାଉଛି। କେଉଁ ଜିଲ୍ଲାରେ ଆମର କେତୋଟି ଭେକେନ୍ସି ରହିଛି? ଓଡ଼ିଶାର ସର୍ବାଧିକ ଭେକେନ୍ସି ରହିଛି ମୟୂରଭଞ୍ଜ ଜିଲ୍ଲାରେ। ତ ମୟୂରଭଞ୍ଜ ଜିଲ୍ଲାରେ ଆମର ସବୁଠାରୁ ଅଧିକା ଭେକେନ୍ସି ଆସିବ। ବାକି କେଉଁ କେଉଁ ଜିଲ୍ଲା ରହିଛି, ସେସବୁର ଡିଟେଲ୍ସ ଆମେ ଚେକ୍ କରିବା। ଅଫିସିଆଲ ନୋଟିସ୍ରେ ତୁମେ ଦେଖିପାରୁଥିବ, ସବୁକିଛି ଡିଟେଲରେ ମେନସନ୍ ରହିଛି, କେଉଁ କେଉଁ ଜିଲ୍ଲାରେ ଏବଂ କେଉଁ ପୋଷ୍ଟରେ ଆମର କେତିକି ଭେକେନ୍ସି ଆସିବା ପାଇଁ ଯାଉଛି, ତା ସହିତ ତାର ସାଲେରୀ ଷ୍ଟ୍ରକ୍ଚର। ସାଲେରୀ ତୁମର ଲେଭେଲ୍ 1ରୁ ନେଇକି ଲେଭେଲ୍ 10 ପର୍ଯ୍ୟନ୍ତ ରହୁଛି, ମାନେ 16,600ରୁ ନେଇକି 44,900 ପର୍ଯ୍ୟନ୍ତ ରହିବ। ସବୁ ପୋଷ୍ଟ ହିସାବରେ, ମାନେ ଭେକେନ୍ସି ହିସାବରେ ତାର ସାଲେରୀ ଷ୍ଟ୍ରକ୍ଚର ବି ଅଲଗା ଅଲଗା ରହିବ। ବହୁତ ସାରା ପୋଷ୍ଟ ପାଇଁ ନିଯୁକ୍ତି ଆସିବା ପାଇଁ ଯାଉଛି ଏବଂ ଏଇଠି ତୁମର କ୍ଲର୍କ ପୋଷ୍ଟ ପାଇଁ ବି ଭେକେନ୍ସି ରହିବ, ପିଅନ୍ ପୋଷ୍ଟ ପାଇଁ ବି ଭେକେନ୍ସି ରହିବ। ବହୁତ ସାରା କମେଣ୍ଟ ରୁହେ କ୍ଲର୍କ ପୋଷ୍ଟର ନିଯୁକ୍ତି କିମ୍ବା ପିଅନ୍ ପୋଷ୍ଟର ନିଯୁକ୍ତି ଆସିଲେ ଜଣାଇବା ପାଇଁ। ତ ଭିଡ଼ିଓକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ସବୁକିଛି ଡିଟେଲରେ ଜାଣିପାରିବ। ନେକ୍ସଟ, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବନି। ଯଦି ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦେବ, ଯାହାଦ୍ୱାରା କି କିଛି ବି ଅପଡ଼େଟ୍ ଆସିଲେ ତାର ଇନଫର୍ମେସନ୍ ତୁମମାନଙ୍କୁ ମିଳିପାରିବ। କେଉଁ କେଉଁ ପୋଷ୍ଟର ଡିଟେଲ୍ସଟା ମୁଁ ଟିକେ କହିଦେଉଛି। ପାଖାପାଖି 12ଟି 13ଟି ପୋଷ୍ଟ ରହିଛି, ତା ଭିତରୁ ମୁଁ ଏତିକିଟା ପୋଷ୍ଟ ଲେଖିଛି ଅଫିସିଆଲ ନୋଟିସ୍ରେ। ପୁରା ଡିଟେଲ୍ସ ଦେଖିବା। ହେଡ୍ କ୍ଲର୍କ ପୋଷ୍ଟ ପାଇଁ ନିଯୁକ୍ତି ଆସିବ। କେତୋଟି ପୋଷ୍ଟ ରହିଛି? 56ଟି ପୋଷ୍ଟ ରହିଛି। ବେଞ୍ଚ କ୍ଲର୍କ ପାଇଁ ଆସିବ, ଯେଉଁଟାକି ଗ୍ରେଡ୍ 3 ରହୁଛି, ସେଇଠି ମଧ୍ୟ ତୁମର 56ଟା ଭେକେନ୍ସି ରହିବ। ଷ୍ଟେନୋଗ୍ରାଫର ପୋଷ୍ଟ ରହିବ, ଯେଉଁଟାକି ଗ୍ରେଡ୍ 3 ରହୁଛି। ଷ୍ଟେନୋଗ୍ରାଫରରେ ତୁମର ବହୁତ ଭଲ ସାଲେରୀ ରୁହେ, 5,500ରୁ ନେଇକି 81,100 ପର୍ଯ୍ୟନ୍ତ। 56ଟା ଭେକେନ୍ସି ରହିବ। ଏବଂ ଜୁନିୟର କ୍ଲର୍କ ପୋଷ୍ଟ ଆସିବ, କମ୍ପ୍ୟୁଟର ନଲେଜ ରହିଥିବା ନିହାତି ଦରକାର। ଜୁନିୟର କ୍ଲର୍କ ଏବଂ ଜୁନିୟର ଟାଇପିଷ୍ଟ ପାଇଁ କମ୍ପ୍ୟୁଟର ନଲେଜ ତୁମର ଦରକାର ପଡ଼ିବ, କମ୍ପ୍ୟୁଟର ଜାଣିଥିବା ଦରକାର। ତ ଜୁନିୟର କ୍ଲର୍କ ପାଇଁ 112ଟି ଏବଂ ଜୁନିୟର ଟାଇପିଷ୍ଟ ପାଇଁ 56ଟି ଭେକେନ୍ସି। ତା ସହିତ ପିଅନ୍ ପୋଷ୍ଟ ପାଇଁ ଆସିବ 112ଟି ତୁମର ଭେକେନ୍ସି ରହିବ ଏବଂ ହାଉସ୍ ଅର୍ଡରଲି ପାଇଁ ରହିବ 56ଟି ଭେକେନ୍ସି। ସୁଇପର ପୋଷ୍ଟ ବି ଆସିବ, ସେଥିରେ ରହିବ 56ଟି ଭେକେନ୍ସି ଏବଂ ନାଇଟ୍ ୱାଚମ୍ୟାନ୍ ପୋଷ୍ଟ ପାଇଁ ରହିବ 56ଟା ଭେକେନ୍ସି। ଆକୁ ଛାଡ଼ିଦେଲେ ଆହୁରି ବି ମାନେ ପୋଷ୍ଟ ରହିଛି, ସେସବୁ ପୋଷ୍ଟର ଡିଟେଲ୍ସ ବି ରହିଛି, ଆମେ ଚେକ୍ କରିବା। ଏବଂ ଆ ହିସାବରେ ସାଲେରୀ ମଧ୍ୟ ଅଲଗା ଅଲଗା ରହୁଛି, ଯେମିତି peon, house orderly, sweeper, night watchman ଏସବୁ ପାଇଁ ଆମର ଲେଭେଲ୍ 1, 2 ଏଇ ହିସାବରେ ସାଲେରୀ ରହୁଛି। ଜୁନିୟର କ୍ଲର୍କ ଏବଂ ଟାଇପିଷ୍ଟ ଆମର ଲେଭେଲ୍ 4ରେ ସାଲେରୀ ରହୁଛି। ଷ୍ଟେନୋଗ୍ରାଫର ପାଇଁ ଲେଭେଲ୍ 5ରେ ସାଲେରୀ ରହୁଛି, ଲେଭେଲ୍ 7ରେ ବି ସାଲେରୀ ରହୁଛି। ଟୋଟାଲି ଲେଭେଲ୍ 1ରୁ ନେଇକି ଲେଭେଲ୍ 10 ପର୍ଯ୍ୟନ୍ତ ସାଲେରୀ ଷ୍ଟ୍ରକ୍ଚର ରହିଛି, ଜାଣିପାରିଲ? ଏବେ ଦେଖ ଅଫିସିଆଲ ନୋଟିସ୍ରେ କ'ଣ ରହିଛି ଏବଂ ଏସବୁ ନିଯୁକ୍ତି ଆମର କେଉଁଠି ଆସିବ। ଫାର୍ଷ୍ଟ ଦେଖ କେତୋଟି ଆମର ଭେକେନ୍ସି ରହିବ, କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି ଏବଂ ସାଲେରୀ କେତେ ରହୁଛି, କେଉଁ ଲେଭେଲରେ ସାଲେରୀ ମିଳିବ। ସିଭିଲ୍ ଜଜ୍, ଯେଉଁଥିରେ କି 56ଟି ଭେକେନ୍ସି ଆସିବା ପାଇଁ ଯାଉଛି ଏବଂ ସାଲେରୀ ଏଥିରେ ସବୁଠାରୁ ଯେହେତୁ ହାୟର ପୋଷ୍ଟ ରହିଛି, ସାଲେରୀ ବି ଅଧିକା ରହୁଛି, 77,840ରୁ ନେଇକି 1,36,520। ସେକେଣ୍ଡ ଆସିଲା head clerk. Head clerk post 56ଟି post ଆସିବା ପାଇଁ ଯାଉଛି, 44,900 ଏବଂ ଏସବୁ ତୁମର ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି ରହିବ, ଗଭର୍ଣ୍ଣମେଣ୍ଟ ପରମାନେଣ୍ଟ ଭ୍ୟାକେନ୍ସି ରହିବ। ବେଞ୍ଚ କ୍ଲର୍କ ଗ୍ରେଡ୍ 3, 56ଟି ଭ୍ୟାକେନ୍ସି, ସାଲେରୀ 25,500, ଲେଭେଲ୍ 7ରେ ରହୁଛି। ତାପରେ ଆସିଲା ଷ୍ଟେନୋଗ୍ରାଫର। ଷ୍ଟେନୋଗ୍ରାଫର ମଧ୍ୟ ଗ୍ରେଡ୍ 3, 56ଟି ଭ୍ୟାକେନ୍ସି, ଲେଭେଲ୍ 7ରେ ହିଁ ରହୁଛି, 25,500ରୁ ଏଇଟା 81,100 ପର୍ଯ୍ୟନ୍ତ ରୁହେ। ଜୁନିୟର କ୍ଲର୍କ 112ଟି ପୋଷ୍ଟ ରହିଛି, କମ୍ପ୍ୟୁଟର ଜାଣିଥିବା ନିହାତି ଦରକାର। 19,900ରୁ ନେଇକି ତୁମର ଏଇଟା 63,200 ପର୍ଯ୍ୟନ୍ତ ରୁହେ ଲେଭେଲ୍ 4ରେ ସାଲେରୀ। ଜୁନିୟର ଟାଇପିଷ୍ଟ ମଧ୍ୟ ସେମ୍, 56ଟି ଭ୍ୟାକେନ୍ସି ରହିବ, ଲେଭେଲ୍ 4ରେ ରହିବ ସାଲେରୀ। କପିଷ୍ଟ ପୋଷ୍ଟ ବି ରହିଛି। କପିଷ୍ଟ ପୋଷ୍ଟରେ 56ଟି ଭ୍ୟାକେନ୍ସି ରହିବ, 19,900ରୁ ନେଇକି 63,200 ପର୍ଯ୍ୟନ୍ତ ଲେଭେଲ୍ 4ରେ ରହିବ ସାଲେରୀ। ତାପରେ ଆସିଲା ପ୍ରୋସେସ୍ ସର୍ଭର। ପ୍ରୋସେସ୍ ସର୍ଭର ପୋଷ୍ଟରେ 112ଟି ନିଯୁକ୍ତି ଆସିବା ପାଇଁ ଯାଉଛି, 18,000ରୁ ଷ୍ଟାର୍ଟିଂ ସାଲେରୀ। ପିଓନ୍ ପୋଷ୍ଟ 112ଟି ପୋଷ୍ଟ ରହିଛି ପିଓନ୍ ଭ୍ୟାକେନ୍ସି ପାଇଁ, 16,600ରୁ ରହିବ ବେସିକ୍ ପେ। ହାଉସ୍ ଅର୍ଡରଲି 56ଟି ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, 15,500 ରହିବ ସାଲେରୀ। ତାପରେ ଆସିଲା ସୁଇପର। ସୁଇପରରେ 56ଟି ଭ୍ୟାକେନ୍ସି ରହିଛି, 16,600ରୁ ରହୁଛି ସାଲେରୀ ଏବଂ ନାଇଟ୍ ୱାଚମ୍ୟାନ୍ ଲେଭେଲ୍ 1ରେ 16,600, 56ଟି ଭ୍ୟାକେନ୍ସି। ଭ୍ୟାକେନ୍ସି ଡିଟେଲ୍ସ ଜାଣିପାରିଲ, କେଉଁ କେଉଁ ପୋଷ୍ଟରେ ନିଯୁକ୍ତି ଆସିବା ପାଇଁ ଯାଉଛି। ଏଇଟା ରହିଲା ଅଫିସିଆଲ ନୋଟିସ୍, ଯେଉଁଟାକି ଲ ଡିପାର୍ଟମେଣ୍ଟ ତରଫରୁ ଆସିଛି 19 ଜୁଲାଇ 2025। ସବଜେକ୍ଟ କ'ଣ ରହିଛି ଦେଖ, 56ଟା ନୂଆ କୋର୍ଟ ଆଣିବା ପାଇଁ ରହିଛି ସବଜେକ୍ଟ। 56ଟା ମାନେ ଓଡିଶାରେ 56ଟି ନୂଆ ସିଭିଲ୍ କୋର୍ଟ ଆସିବା ପାଇଁ ଯାଉଛି ଏବଂ ସେଇ ଯେଉଁ 56ଟି ନୂଆ ସିଭିଲ୍ କୋର୍ଟ ଆସିବ, କୋର୍ଟରେ ଆମର ଏଇସବୁ ନିଯୁକ୍ତି ରହିବ। ସେଥିପାଇଁ ତୁମେ ଭ୍ୟାକେନ୍ସି 56ଟି ଦେଖିବା ପାଇଁ ପାଉଥିବ, ମାନେ ପ୍ରତିଟି କୋର୍ଟରେ ଆମର ଗୋଟିଏ ଗୋଟିଏ ଭ୍ୟାକେନ୍ସି, ଯେମିତି ହେଡ଼୍ କ୍ଲର୍କରେ 56ଟି ପୋଷ୍ଟ ରହିଛି, ମାନେ ଯେଉଁ 56ଟା କୋର୍ଟ ଆମର ଆସିବ, ପ୍ରତିଟି କୋର୍ଟରେ ଗୋଟେ ଗୋଟେ ହେଡ଼୍ କ୍ଲର୍କର ନିଯୁକ୍ତି ରହିବ, ବୁଝିପାରିଲ? ଏବଂ ସେଥିରେ ତୁମର 840ଟି, ଟୋଟାଲ୍ 840ଟା ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀରେ 840ଟି ପଦବୀ ରହିବ। ସିକ୍ସଟା କୋର୍ଟରେ 840ଟି ପଦବୀ ପାଇଁ ନିଯୁକ୍ତି ଆସିବା ପାଇଁ ଯାଉଛି ଏବଂ କେଉଁ କେଉଁ ଜିଲ୍ଲାରେ ଆମର କେଉଁ କେଉଁ ଜାଗାରେ କୋର୍ଟ ଗୁଡ଼ିକ ଆସିବ କିମ୍ବା ନିଯୁକ୍ତି ଆସିବ, ସେଇଟାର ଡିଟେଲ୍ସ ମଧ୍ୟ ଏଠି ଦିଆଯାଇଛି। ସବୁଠାରୁ ଅଧିକ ଦେଖିପାରୁଥିବ ମୟୂରଭଞ୍ଜ ଜିଲ୍ଲାରେ। ମୟୂରଭଞ୍ଜ ଜିଲ୍ଲାରେ ପାଖାପାଖି 13ଟି କୋର୍ଟ ଓପନ୍ ହେବା ପାଇଁ ଯାଉଛି, ନ୍ୟୁ କୋର୍ଟ। ତୁମର 13ଟି ନୂଆ କୋର୍ଟ ଆସିବା ପାଇଁ ଯାଉଛି କେବଳ ମୟୂରଭଞ୍ଜ ଜିଲ୍ଲାରେ। ଏବଂ ଷ୍ଟାର୍ଟିଂରେ ବି ଏଇଠି ରହିଛି, ଫାର୍ଷ୍ଟରେ ରହିଛି ମୟୂରଭଞ୍ଜ, ଯେଉଁଟାକି ରାଇରଙ୍ଗପୁର, ତାପରେ ଭଦ୍ରକରେ ବାସୁଦେବପୁର। ସମସ୍ତେ ଏଇଠି ତୁମେ ନିଜେ ମଧ୍ୟ ଦେଖିପାରିବ ନିଜ ଜିଲ୍ଲା ଗୁଡ଼ିକ। ଅନୁଗୁଳ, ତାପରେ ଆସିଲା ବରଗଡ଼, ବାଲେଶ୍ୱର, ବଲାଙ୍ଗୀର, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଯାଜପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ତାପରେ ଖୋର୍ଦ୍ଧା, ଖୋର୍ଦ୍ଧାରେ ଗୋଟେ ହିଁ ରହିଛି ଟାଙ୍ଗିରେ, କୋରାପୁଟ, ତାପରେ କୋରାପୁଟ ପରେ ଏଇଠି ଆସିଲା ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼। ଏଇସବୁ ଜିଲ୍ଲାରେ ଆମର କୋର୍ଟ ଗୁଡ଼ିକ ଆସିବା ପାଇଁ ଯାଉଛି। ଏଇସବୁ ଜିଲ୍ଲାର ଯେଉଁ ଯେଉଁ ଜାଗା, ମାନେ ଯେଉଁ ପ୍ଲେସ୍ ଗୁଡ଼ିକ ମେନସନ୍ ରହିଛି, ସେଇସବୁ ପ୍ଲେସ୍ରେ ଆମର ନୂଆ କୋର୍ଟ ଆସିବା ପାଇଁ ଯାଉଛି। ଏବଂ ଯେଉଁ ଜାଗା ଗୁଡ଼ିକ ତୁମେ ଏଇଠି ମେନସନ୍ ଦେଖୁଛ, ଯେଉଁ ପ୍ଲେସ୍ର ନେମ୍ ଦେଖୁଛ, ସେଇସବୁ ପ୍ଲେସ୍ରେ ହିଁ ନିଯୁକ୍ତି ରହିବ। ଅଫିସିଆଲ ନୋଟିସ୍ ମୁଁ ସେୟାର କରିଦେଉଛି ଟେଲିଗ୍ରାମରେ, ସମସ୍ତେ ଡାଉନଲୋଡ଼ କରିକି ଥରେ ନିଜେ ନିଜେ ଚେକ୍ କରିନେବ। ଓଡିଶାରେ 56ଟି ନୂଆ କୋର୍ଟ ଆସିବା ପାଇଁ ଯାଉଛି, ଯେଉଁଠିକି ତୁମର ଏଇସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିବ। ସମସ୍ତେ ଡିଟେଲ୍ସ ଜାଣିପାରିଲ ଅଫିସିଆଲ ନୋଟିସ୍ରେ ଯାହା ବି ରହିଥିଲା। ଅଫିସିଆଲ ନୋଟିସ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲରୁ ଯାଇକି ତୁମେମାନେ କଲେକ୍ଟ କରିପାରିବ। ନେକ୍ସଟ ରହିଲା, ଏସବୁ ଯେଉଁ ନିଯୁକ୍ତି ରହିଛି, କୋର୍ଟରେ ନିଯୁକ୍ତି ରହିବ। କୋର୍ଟରେ ଯଦି ତୁମେ ପିଅନ୍ ହିସାବରେ ଜଏନ୍ କରୁଛ କିମ୍ବା କ୍ଲର୍କ କିମ୍ବା ଷ୍ଟେନୋଗ୍ରାଫର, ଟାଇପିଷ୍ଟ, ଯେଉଁ ପୋଷ୍ଟ ପାଇଁ ବି ତୁମେମାନେ ଜଏନ୍ କରୁଛ, କୋର୍ଟରେ ହିଁ ତୁମର ନିଯୁକ୍ତି ରହିବ। ଏବଂ କେଉଁ ଜିଲ୍ଲାରେ ଆମର କେତୋଟି କୋର୍ଟ ଆସିବା ପାଇଁ ଯାଉଛି ଏବଂ କେଉଁ ଜାଗାରେ ଆସିବା ପାଇଁ ଯାଉଛି, ସବୁକିଛି ଡିଟେଲ ଜାଣିପାରିଲ। ତ ଯେଉଁ ବି ଜାଗା ପାଇଁ ତୁମେ ସିଲେକ୍ଟ ହେବ, ସେଇଠି ହିଁ ତୁମର ଜବ୍ ପ୍ରୋଫାଇଲଟା ରହିବ। ବାକି ଆମର ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେବ, ଆର ଏଲିଜିବିଲିଟି କ'ଣ ରହିବ, ମାନେ କ୍ୱାଲିଫିକେସନ୍, ଏଜ୍ ଲିମିଟ୍, ସେସବୁର କିଛି ବି ଅପଡେଟ୍ ଆସିନି। ଯେତେବେଳେ ବି ଆସିଯିବ, ସେଇଟା ମୁଁ ତୁମମାନଙ୍କୁ ଜଣେଇଦେବି। ମାନେ ଯେବେଠାରୁ ଆମର ଆପ୍ଲାଏ ଷ୍ଟାର୍ଟ ହେବ, ଯେତେବେଳେ ଏଇସବୁ ପୋଷ୍ଟର ଆପ୍ଲାଏ ପ୍ରୋସେସ୍ ଷ୍ଟାର୍ଟ ହେବ, ମାନେ ଆପ୍ଲାଏ ଡେଟ୍ଟା ଆସିଯିବ, ସବୁକିଛି ଡିଟେଲ୍ସ ଆସିଯିବ, ସେଇଟା ମୁଁ ତୁମମାନଙ୍କୁ ଅପଡେଟ୍ କରିଦେବି, ଜଣେଇଦେବି। ଏବଂ ତା ସହିତ ଆଜି ଆଉ ଗୋଟେ ନୋଟିସ୍ ମଧ୍ୟ ଆସିଛି, ଯେଉଁଥିରେ କି ଆମର ଓଡିଶାରେ ଦୁଇଟି ନୂଆ OSF battalion create କରାଯାଉଛି। ତ OSF ନିଯୁକ୍ତି ମଧ୍ୟ ବହୁତ ଜଲ୍ଦି ଆସିବାର ଯାଉଛି। OSF ବାଟାଲିୟନରେ 1944ଟି ପୋଷ୍ଟ ଆସିବା ପାଇଁ ଯାଉଛି। ଯେଉଁମାନେ କେବଳ 10th pass କରିଛନ୍ତି, ସେମାନେ OSF ପାଇଁ ଆପ୍ଲାଏ କରିପାରିବେ। ତୁମର ବହୁତ ଭଲ ଜବ୍ ଭେକେନ୍ସି ରହୁଛି, ସାଲାରୀ ଷ୍ଟ୍ରକ୍ଚର ବି ଭଲ ରହୁଛି। ଡିଟେଲ୍ ଭିଡ଼ିଓ ଅପଲୋଡ଼ ଅଛି ଚ୍ୟାନେଲର ପ୍ଲେ ଲିଷ୍ଟରୁ ତୁମମାନଙ୍କୁ ମିଳିଯିବ। ସକାଳେ ହିଁ ନୋଟିସ୍ ଆମର ଡିଟେଲଟା ଆମେ ଡିସ୍କସ୍ କରିଥିଲେ OSF ନିଯୁକ୍ତିକୁ ନେଇକି। ନେକ୍ସଟ ରହିଲା, ଏଇ ଯେଉଁ ପ୍ରୋସେସ୍ ରହିଛି, ଆର ମଧ୍ୟ ଯାହା ବି ଅପଡେଟ୍ ଆସିବ, ସେଇଟା ମୁଁ ତୁମମାନଙ୍କ ସହିତ ସେୟାର କରିଦେବି। କିଛି ବି ଯଦି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।